ଉଷୁନା ଭାତ, ଦେଶୀ ମାଛ ସୋରିଷ ବାଟଣ ଆମ୍ବୁଲ ଦିଆ ଝୋଳ ହେଇଛି ଦେଶୀ ମାଛ। ତାପରେ ଏପଟେ ଶୁଖୁଆ ମସଲା ଦିଆ ଭଜା ହେଇଛି, ଟମାଟର ପିଆଜ ମସଲା ଦିଆ ଫ୍ରାଏ। ଆଜି ହେଉଛି ବୁଧବାର। ଦେଖନ୍ତୁ, ଦେଶୀ ମାଛ ଆମ୍ବୁଲ ଦେଇ ସୋରିଷ ବାଟଣ ଝୋଳ, ଶୁଖୁଆ, ଉଷୁନା ଭାତ। ଆଜି ପୁରା ଏକ କ୍ଲାସ୍ ଜମିଯିବ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ଆଇଁଷ ବାରି। ଆଜି ଘରେ ହେଇଛି ଦେଶୀ ମାଛ, ସୋରିଷ ବାଟଣ ଆମ୍ବୁଲ ଦିଆ ଝୋଳ। ଚାଲନ୍ତୁ ଟେଷ୍ଟ କରିବା ଆଉ ଖାଇବାର ମଜା ନେବା। କେମିତି କ'ଣ ହେଇଛି, ଚାଲନ୍ତୁ ଟେଷ୍ଟ କରିବା। ପ୍ରଥମେ ଟିକେ ଝୋଳ ଗୋଳେଇ ଦେବା, ସୋରିଷ ବାଟଣ ଝୋଳ। ଦେଶୀ ମାଛ, ଆମ୍ବୁଲ, ଶୁଖୁଆ। ଶୁଖୁଆ। ଆଜି ଶୁଖୁଆ ମାଛ ଏକାଠି। ଦେଶୀ ଆମ୍ବୁଲ, ଦେଶୀ ମାଛ, ସୋରିଷ ବାଟଣ, ଆମ୍ବୁଲ। ମଜା ଆସିଗଲା। ପୋଖରୀ ମାଛ, ସୋରିଷ ବାଟଣ ଆଉ ଆମ୍ବୁଲ, ଉଃ ଟେଷ୍ଟ। ଆମ୍ବୁଲ ସାଙ୍ଗେ ଟିକେ ଝୋଳକୁ ନେଇ ହାପୁଡ଼ିଆ। ପୁରା ଘର ଷ୍ଟାଇଲ ହେଇଛି ଆଜି ମାଛ ଝୋଳଟା, ପୁରା ଦେଶୀ ଷ୍ଟାଇଲ।
ଶୁଖୁଆ। ଝୋଳ ଝୋଳ ଆମ୍ବୁଲ ସାଙ୍ଗରେ, ଆହା, କି ଟେଷ୍ଟ! ଦେଶୀ ମାଛ କଣ୍ଟା ଲାଗୁଛି ବେଶୀ ବେଶୀ। ଶୁଖୁଆ।
ଆମ୍ବୁଲ ଅଛି। ସାଙ୍ଗମାନେ, ଆଜି ଖାଇବାଟା ପୁରା ମସ୍ତ ହେଲା। ଦେଶୀ ମାଛକୁ ସୋରିଷ ବାଟଣ, ଆମ୍ବୁଲ ଝୋଳ ଆଉ ଶୁଖୁଆ ମସଲା ଦେଇ ଫ୍ରାଏ, ଉଃ, ପୁରା ଜମାଣିଆ ହେଲା। ଆଜି ବୁଧବାର ପୁରା ଭଲକି ଖାଇବା ହେଲା। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ କହିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଜମା ବି ଭୁଲିବେନି। ରହୁଛି, ଜୟ ମା ଶାରଳା।